ଯୋଉଟା ଠିଆ ହେଇକି ଭିଡ଼ିଓଟା ବନେଇ ଅଛି ଆଉ ଲୋକେସନଟା କୋଉଠି ନାଗେ, କି କଥା କି ବାର୍ତ୍ତା ସବ ମୁଁ ଜଣେଇ ଅଛି। କେଉଁ ଜାଗା ଅଛି, କେଉଁ ଜାଗାରେ ଠିଆ ହେଇକି ଭିଡ଼ିଓଟା ବନେଇକି ଆପଣମାନଙ୍କୁ ଆଗକୁ ଦେଖେଇବାର ଚେଷ୍ଟା କରୁଛି, ସବ ଡିଟେଲ୍ସରେ ଦେଖେଇବି, କହିବି। ସମସ୍ତେ ଭିଡ଼ିଓଟାରେ ବନେଇ ରହ।
ତ ଆମେ I ପାଇଲୁ ରାଙ୍ଗାପାଡ଼ା।
ଆଜିର ଭିଡ଼ିଓଟା ରାଙ୍ଗାପଡ଼ାରୁ ଷ୍ଟାର୍ଟ କରିବା। ତ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ନମସ୍କାର। ସମସ୍ତେ ଭଲରେ ଅଛନ୍ତି ବୋଲି ଆଶା କରୁଛି। ଭିଡ଼ିଓଟା ଆଗୁ ଦିକେ ଦେଖି ରୁହ ଆଉ କେତେ ଭଲ ଲାଗିବ ଟିକେ ଲାଇକ୍ କମେଣ୍ଟ କରିଦେବେ। ଆଉ ଯେଉଁମାନେ ନୂଆ ନୂଆ ଆସିକି ମୋ ଆସାମ ଓଡ଼ିଆ ଟୁକା ଚ୍ୟାନେଲରେ ଭିଜିଟ୍ କରି ଅଛ, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିବେ ଆଉ ଯଦି ପେଜରେ ଦେଖି ଅଛ, ତ ପେଜଟାକୁ ଫଲୋ କରି ରଖିବେ।
ଏବେ ଓହ୍ଲେଇବୁ ଫୁଲବାଡ଼ି, ଟିକେ ଦେଖେଇବାର ଚେଷ୍ଟା କରୁଛି। ଏଇଟା ତ ସେ ଡ୍ରାଇଭର ଦା। ତ ଆମ ଡ୍ରାଇଭର ଦା ସଙ୍ଗେ ବସିକି এখন ଓହ୍ଲେଇବୁ ଫୁଲବାଡ଼ି ଦିକେ। ତ ଟିକେ ଦେଖେଇବି କୋଉଠି କୋଉଠି ଆଇଛୁ, ଭିଡ଼ିଓଟାରେ ଟିକେ ଦେଖି ରହିବେ। ଆଉ ବାକି ଗୁରା ସବ ପିଛୁ ଦିକେ ବସିଛି ପୁରା।
ତ ଏବେ ଆମର ରାଙ୍ଗାପାଡ଼ାରୁ ଗାଡ଼ି ଛାଡ଼ିଲା, ଏବେ ଓହ୍ଲେଇଲୁ ଆଗୁ ଦିକେ। ଯୋଉଟା ଏଇଟା ରାସ୍ତାଟା ଆଗୁ ଦିକେ ଯାଉଛି ବାଲିପଡ଼ା ଦିକେ। ତ ଏଇଟା ରାଙ୍ଗାପାଡ଼ା ଫ୍ଲାଏଓଭର। ତ ଫ୍ଲାଏଓଭର ଉପରେ ଦେଇକି ଆମେ ଯାଇଅଛୁ। ତ ଏଇଟା ଫ୍ଲାଏଓଭର କିନାଲି ପରେ ଅଛି ଏଇଟା। ତ ଆଗୁ ଦିକେ ଏଇଟା ଯାଇଅଛୁ। ଆଉ ଏଇଟା ଆଗୁ ଦିକେ ଦେଖୁଛ ମନ୍ଦିର ଗୋଟେ, ତ ଗଣେଶ ମନ୍ଦିର। ଆଉ ଆଗୁ ଦିକେ ରେଲ ଗେଟ୍ଟା ପାଇଲୁ। ରେଲ ଗେଟ୍ରେ ଟ୍ରେନ୍ ଇଞ୍ଜିନଟା ଆଉଛି, ସେଥିପାଇଁ ଟିକେ ୱେଟିଂରେ ଅଛୁ। ଏଇଟା ଇଞ୍ଜିନଟା ପାର ହେଉଛି ଆଉ ଇଞ୍ଜିନଟା ପାର ହେବା ପିଛେ ଗେଟ୍ଟା ଖୋଲିବ। ଗେଟ୍ଟା ଖୋଲିଲା ଏବେ ଆମେ ଆଗେଇବୁ ଆଉ ସିଧା ଦେଖେଇବୁ ଫୁଲବାଡ଼ି ବଗାନରେ ଯାଇକି। ଆଉ ରାସ୍ତା ଯାତ୍ରାଟା ସେଟା ଦେଖ, ଏଇ ସାଇଡ଼୍ ହେଇଗଲା କଲୋନୀ ନାହାରାନୀ। ଆଉ ଆମେ ଆଗୁ ଟିକେ ଓହ୍ଲେଇ ଯିବୁ ସିଧା ଫୁଲବାଡ଼ି ରେଲ ଗେଟ୍ ଲାଇନ୍।
লেঙ্গা দিকে হ্যাঁ যাও, আমি ঘুরে আনতে যাও। ଆମେ ଆଇ ପାଇଲୁ ଆମର ଫୁଲବାଡ଼ି ବଗାନ।
ପ୍ରଥମେ ଭାଗନାର ଶ୍ୱଶୁର ଘରେ ଢୁକବା ଆଉ ଭାଗନାର ଶ୍ୱଶୁର ବାଡ଼ି ଦେଖେଇବି ସମସ୍ତଙ୍କୁ। ଫାଇନାଲି ଏଇଟା ଆଇ ପାଇଲୁ ଭାଗନାର ଶ୍ୱଶୁର ଘର। ଭିଡ଼ିଓ ବନା ଦେଖିକି ଟିକେ ଆସରିଥିଲେ, ଜାଣିନଥିଲେ ମୁଁ ଭିଡ଼ିଓ ବନଉଛି କହିକି, ସେଥିପାଇଁ ପ୍ରଥମବାର ଦେଖିଲେ। ତ ଆୱାର ଲଗେ ଲଗେ ଆମକୁ ବଇବାକୁ ଦେଲେ, ବସା ଲଗେ ଲଗେ ଚା ଫା ବନେଇକି ଦେଲେ। ଏବେ ଏଇ ଯେ ଦେଖୁଛ, ଚା ଫା ପିଇଅଛୁ ଆଉ ମିଷ୍ଟି ମିଠେଇ ପାଇକି ପୁରା ଖାଇବାକୁ ଧରିଛି। ତ ଚା ଖୁଆ ହେଇଗଲା। ଚା ଖୁଆର ପଛେ ଆଉ ଏକ ଜାଗା ଯିବାର ଅଛି, ସମସ୍ତଙ୍କୁ ମୁଁ ଦେଖେଇ ଅଛି, ଦେଖି ରହିବେ ଭିଡ଼ିଓଟା।
কিন্তু আমাদেরকে হমেশা পরিবার কিন্তু দেখাশোনা হয়ে গেলে সবচেয়ে বড় ব্যাপার। কিন্তু কথা হচ্ছে এটাই মই আসল পাবি।
ଫୁଲବାଡ଼ି ଗେଟ୍ ଲାଇନ୍ ବୋଲିକି କହୁଛନ୍ତି, କାରଣ ଏପଟେ ରେଲ୍ ଗେଟ୍ଟା ଅଛି, ତ ସେଇଟା ଜন্য ଏଟାକୁ ଗେଟ୍ ଲାଇନ୍ ବୋଲିକି କହୁଛନ୍ତି। ତ ଏଇଟାই ଲୋକେସନଟା। ଏଇଦିକେ ବାଲିପାଡ଼ା ଦିକେ ବୁଲିଯିବ ରାସ୍ତାଟା। ଆଉ ଏଇଟା ଗୋଟେ ଶିବ ମନ୍ଦିର।
ଏବେ ଏକା କହିଲି ଶିବ ମନ୍ଦିର, ଆଉ ଏବେ ଏକା ମଣିହାରୀ ଦୋକାନ ସାମନେ ପହଞ୍ଚିଗଲି। ତ କି କରିବାକୁ ଆଇଲି ସେଟା ସବୁ ମୁଁ ଜଣେଇ ଅଛି, ଖାଲି ଦେଖିନିଅ ମାର୍କେଟ କି କି କରିଅଛି। ତ ଆମେ ଆଇଛୁ ଟିକେ ମନିହାରୀ ମାର୍କେଟ କରିବାକୁ। ଆଉ କା ପାଇଁ କରୁଛୁ ଟିକେ ଜଣେଇ ଅଛି। ତ ଆମେ ଆଇଛୁ ଯୋଉଟା ମନିହାରୀ, ତ ଆମାରିବାଡ଼ି ସେଣ୍ଟରରେ ଆଇଛୁ। ଆଉ ଏଇଟା ସ୍କୁଲ ଫିଲ୍ଡରେ ଟିକେ ବଜାରଟା ଲାଗୁଛି, କି ବଜାର ଲାଗେ କହି ନାଇଁ ପାରିବି, କିନ୍ତୁ ଆମାରିବାଡ଼ି ବଜାରରେ ଆସିକି ଟିକେ ମାର୍କେଟ କଲୁ ଆଉ ଯିବୁ। ତ ଆମ ମଦନ ପାଇଁ ଝିଅ ଦେଖିବାକୁ ଆଇଥିଲୁ, ସେଥିପାଇଁ ଟିକେ ସିଙ୍ଗାରପତ୍ର ମାର୍କେଟ କଲୁ। ଆଉ ଏଇଟାଇ ତାର ବିଷୟ ନେଇକି ଟିକେ କଥାବାର୍ତ୍ତା ଆଲୋଚନା କରାହେଉଥିଲା, ସେଠି ବି ବିଷୟ ଟିକେ ଭିଡ଼ିଓଟା ବନେଇକି ସମସ୍ତଙ୍କୁ ଆଗକୁ ଦେଖେଇବାର ଚେଷ୍ଟା କରୁଛି। ଆଉ ଭିଡ଼ିଓଟା ଦେଖିକି କେମିତି ପାଇବେ ଟିକେ କମେଣ୍ଟରେ ଜନେଇବେ। ତ ଆମର ଝିଅଟା ଘରେ ଆଇଥିଲୁ ମଦନ ଜନେ ଝିଅ ଦେଖବା ଜନେ। ତ କଥାବାର୍ତ୍ତା ସବ ସେଟେଲ୍ ହେଲା ବା କଥାବାର୍ତ୍ତା ସବ ମିଳିଲା। ତ ଝିଅଟା ଆମ ମଦନ ପୁରା ରାଜି, ସବୁଦିକେ ସେ କଥାବାର୍ତ୍ତା ଠିକଠାକ ହେଇଗଲା। ତ ଏଇଟା ଆମ ମଦନ ଟୋପି ନଗୁଆଟା। ତ ଝିଅଟା ପୁରା ପସନ୍ଦ। ତ କଥାବାର୍ତ୍ତା ସବ ମିଲାର ପିଛେ ଏବେ ରାଜି ହେଲା ଝିଅଟା, ଏବେକା ଯିବି କହିକି। ଝିଅର ଫ୍ୟାମିଲି ବି ନେଇ ଆଇବାର ଜନେ ପରମିସନ୍ ଦେଲେ। ତ ଆଉ ଡେରି ନକରି ନୂଆ ବସ୍ତ୍ର ପିନ୍ଧେଇ ଆଉ ଆମେ ଝିଅଟାକୁ ନେଇ ଆଇଲୁ। ନେଇ ଆଇକି ଆମର ଝିଅଟା ଘରୁ ବିଦେଇ ନେଇ ଆସିକି ଆମର ନରେଶ ଭାଗନାର ଶ୍ୱଶୁର ଘରେ ଏବେ ଭାତ ଖାଇବାକୁ ବଇଲୁ। ଆଉ ଭାତ ଖୁଆର ଏଇ ଯେ ମିଷ୍ଟି ମା ଆଉ ବୁଆରୀ।
ହେଲା କି ନାଇଁ ଖୁଆ? ଏଇଠି ଲାଷ୍ଟ ଟାଇମ୍ ବିଦେଇ ନେବୁ, ସେଥିପାଇଁ ଟିକେ ଲାଷ୍ଟ ଟାଇମ୍ର ଭିଡ଼ିଓ ଫୁଟେଜ ଦେଖେଇଦେବି। ତ ନାଇଁ, ଆଜିଟା ଆଜି ବିଦେଇ ନେବୁ। ଏବେ ଯେଟା କାମେ ଆଇଥିଲୁ କାମ ହେଇଗଲା, ଆମେ ବିଦେଇ ନେବୁ। और ଜମେ ବି ବିଦେଇ ଦେବ ନା? ହଁ, ତ ବାକି ଯୋଉଠି ଆଇଥିଲୁ ଯେ ଏଇଟା ଆମର ଯୋଉଟା ଭାଗନା, ଆମର ନରେଶ ଭାଗନା ଶ୍ୱଶୁର ବାଡ଼ି। ତ ଆଇଲୁ, ଭଲସେ ସମ୍ମାନ କଲେ, ଖୁଆ ଦବା କଲୁ। ଆଉ ଏବେ ଲାଷ୍ଟ ଟାଇମ୍ ବିଦେଇ ନେବୁ, ସେଇଟା ଜେନେ ଲାଷ୍ଟ ଫୁଟେଜ ଦେଖେଇବାର ଚେଷ୍ଟା କଲି। ଭିଡ଼ିଓଟା କେତେ ଭଲ ଲାଗବ ଟିକେ like, comment, share and subscribe କରି ରଖିବେ ବୋଲିକି ଆଶା କରୁଛି। ତ ଚାଲ, ଲାଷ୍ଟ ଦେଖି ରୁହ, ଆଉ ଆଗକୁ ଟିକେ କି କି ଦେଖେଇବି, ସମସ୍ତେ ଦେଖି ରହିବେ। ଆମେ ଆଇପାଇଲୁ ଢେଙ୍କାଜୁଲି ଟାଉନ୍, ଆଉ ଆମର ଯୋଉଟା ମସଜିଦ ପଟ୍ଟି ରସ୍ ଆମର ରାଇକସମାର ଦିକେ ଓହ୍ଲେଇ ଯାଇଛି, ସେଇପଟେ ଆସିକି ଆମେ ଠିଆ ହେଇଛୁ, ଟିକେ କଫି ସଫି ଖାଇ ନେବୁ କହିକି ହୋଟେଲଟାରେ। ଏଇ ଯେ ଆମେ ଆସିକି ବଇଛୁ ଯେ ସବୁ ବସିତି, ଟିକେ କଫି ସଫି ଖାଇକି ଆଉ ଏଇଠୁ ଓହ୍ଲେଇବୁ।
ଏଇଟା ମା ଗ୍ରୁପ ନା ନା? ହଁ। ନା, ନନ୍ଦୀ ରହୁଛି ତ ମାର ସଙ୍ଗେ।
ଆଇଲୁ, କଫି ସଫି ଖାଇଲୁ ଏଇଠି, ଆଉ ଏବେ ଓହ୍ଲେଇବୁ ଆମେ।
ଆମେ ନିଜର ଜାଗାକୁ ଆଇପାଇଲୁ। ଆଉ ଆଶା ଲଗେ ଲଗେ ଯେଟା ଆମର ନିଜର ଗାଁ ସେମରାଜୁଲି। ତ ପ୍ରଥମ ଗାଡ଼ିରୁ ଆସିକି ଆମେ ନିଜର ସେମରାଜୁଲି ଗାଁର ଗ୍ରାମ ଥାନରେ ଫାର୍ଷ୍ଟ ଟାଇମ୍ ଢୁକିକି ଆଉ ମଦନକୁ ଆଉ ଯେଉଁଟା ଝିଅ ମଦନ ଜଣେ ନେଇକି ଆସା ହେଇଛି, ତ ସେଇଟା ଆମେ ପ୍ରଥମ ତାକର ଗ୍ରାମ ଥାନକୁ ଦର୍ଶନ ଦେବା ଜନେ ଆଗ ବଢ଼େଇଲୁ। ଆଉ ସେଇଟା ଆମର କର୍ତ୍ତବ୍ୟ। ତ ପ୍ରଥମବାର ଝିଅଟା ପ୍ରଥମ ଗାଁରେ ପାଦ ଦେଇଛି, ସେଥିପାଇଁ ଗ୍ରାମ ଥାନରେ ମୁଣ୍ଡିଆ ମାରିକି ଆଉ ତାଙ୍କର ଆଶୀର୍ବାଦ ନେଇକି ଏବେ ଘରକୁ ଯିବ। ଆଉ ଘରେ ପହଞ୍ଚିବା ଲାଷ୍ଟ ଭିଡ଼ିଓଟା ଦେଖିକି ଭିଡ଼ିଓଟା ସମାପ୍ତ କରିବି। ଦେଖିଯିବ ଆଉ ଭିଡ଼ିଓଟା କେତେ ଭଲ ଲାଗିବ ଟିକେ ଲାଇକ୍ କମେଣ୍ଟ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିବେ ଆଉ ଭଲ ପାଇବା ଦେଉଥିବେ ବୋଲି ଆଶା କରୁଛି। ତ ସମସ୍ତଙ୍କୁ ଧନ୍ୟବାଦ ଫୁଲ୍ ଭିଡ଼ିଓ ଦେଖା କାରଣେ। ତ ଆଜିର ଭିଡ଼ିଓଟା ଏତେଟାଇ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।